ହ୍ୟାଲୋ, ମୁଁ ଗୋବର୍ଦ୍ଧନ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ପାଠ ପୋଷଣର କିଛି ଏକ ମାର୍କ ବିଶିଷ୍ଟ ପ୍ରଶ୍ନକୁ ନେଇ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍, ଚିନି ଓ ଗୁଡ଼ ଇତ୍ୟାଦିରେ ଡ୍ୟାସ୍ ପ୍ରକାର ଶ୍ୱେତସାର ରହିଥାଏ। କ'ଣ? ଚିନି ଓ ଗୁଡ଼ ଇତ୍ୟାଦିରେ ଡ୍ୟାସ୍ ପ୍ରକାର ଶ୍ୱେତସାର ରହିଥାଏ। ଦେଖନ୍ତୁ, ଡ୍ୟାସ୍ ପ୍ରକାର ଶ୍ୱେତସାର ରହିଥାଏ। ଉତ୍ତର ହେବ ସୁକ୍ରୋଜ୍। କ'ଣ? ସୁକ୍ରୋଜ୍। ସୁକ୍ରୋଜ୍ ରହିଥାଏ, ମନେ ରଖିବେ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଖାଦ୍ୟର ବାଛ ବିଚାର ନକରି ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଡ୍ୟାସ୍ କୁହାଯାଏ। ଭକ୍ଷଣ କରୁଥିବା ପ୍ରାଣୀକୁ ସର୍ବହାରୀ ପ୍ରାଣୀ କୁହାଯାଏ। ସର୍ବହାରୀ, ଯେମିତି ମଣିଷ ଗୋଟେ ସର୍ବହାରୀ ପ୍ରାଣୀ କି ନାହିଁ? ସର୍ବହାରୀ କହିବା। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, ପାକନଳୀ ଦେଖିବାକୁ ଡ୍ୟାସ୍ ପରି ହୋଇଥାଏ। ପାକନଳୀ ଦେଖିବାକୁ ଡ୍ୟାସ୍ ପରି ହୋଇଥାଏ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପାକନଳୀ ଦେଖିବାକୁ ଡ୍ୟାସ୍ ପରି ହୋଇଥାଏ। ପାକନଳୀ ଦେଖିବାକୁ ଟ୍ୟୁବ୍ ପରି ହୋଇଥାଏ। କ'ଣ? ଟ୍ୟୁବ୍ ପରି ହୋଇଥାଏ। ପାକନଳୀ ଦେଖିବାକୁ ଟ୍ୟୁବ୍ ପରି ହୋଇଥାଏ। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଖାଦ୍ୟ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଖାଦ୍ୟ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। କ'ଣ କୁହାଯାଏ? ଗଲେଟ୍। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ମନେ ରଖିବେ, ଗଲେଟ୍। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ୱାସ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଶ୍ୱାସ ନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍। କ'ଣ? ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍। ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ଭାଗରେ ବିଭକ୍ତ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ଭାଗରେ ବିଭକ୍ତ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ଭାଗରେ ବିଭକ୍ତ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ମନେ ରଖିବେ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ହରିତ ଲବକ ଠାରେ ସମ୍ପାଦିତ ହୁଏ। ମନେ ରଖିବେ, ହରିତ ଲବକ, ହରିତ ଲବକ ଠାରେ ସମ୍ପାଦିତ ହୁଏ। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ରେ ସମ୍ପାଦିତ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। କେଉଁଠାରେ? ଥାଇରଏଡ଼ ଝିଲ୍ଲୀ ଠାରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ, ଥାଇରଏଡ଼ ଝିଲ୍ଲୀ ଠାରେ ସମ୍ପାଦିତ ହୁଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଟିପି ଓ ଏଡିପି ମଧ୍ୟରୁ ଡ୍ୟାସ୍ ଅଧିକ ଶକ୍ତି ସମ୍ପନ୍ନ। ଏଟିପି ଓ ଏଡିପି ମଧ୍ୟରୁ ଡ୍ୟାସ୍ ଅଧିକ ଶକ୍ତି ସମ୍ପନ୍ନ। ଏଟିପି ଅଧିକ ଶକ୍ତି ସମ୍ପନ୍ନ। ମନେ ରଖିବେ, ଏଟିପି ହେଉଛି ଅଧିକ ଶକ୍ତି ସମ୍ପନ୍ନ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୁଏ। ଆଲୋକ ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। ମନେ ରଖିବେ, ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ ଆଲୋକ ପ୍ରକ୍ରିୟାରେ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମଣିଷର ପ୍ରତି ମାଢ଼ିରେ 83ଟି କର୍ତ୍ତନ ଦାନ୍ତ ରହିଅଛି। ମଣିଷର ପ୍ରତି ମାଢ଼ିରେ 83ଟି କର୍ତ୍ତନ ଦାନ୍ତ ରହିଛି। ମଣିଷର ପ୍ରତ୍ୟେକ ମଣିଷ, ବୟପ୍ରାପ୍ତ ମଣିଷର ପ୍ରତି ମାଢ଼ିରେ 16ଟି ଦାନ୍ତ ଲେଖାଏ ଥାଏ, ଉଭୟ ମିଶିକି 32ଟି ଦାନ୍ତ। କର୍ତ୍ତ ସେଠି ଖାଦ୍ୟାଭ୍ୟାସ ଅନୁସାରେ ଦାନ୍ତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ସେ ଚାରିଟି, ମଣିଷ ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ରହିଥାଏ, ସରି, ଚାରିଟି କର୍ତ୍ତନ ଦାନ୍ତ ରହିଥାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟରେ ଥିବା ଥାଇରଏଡ଼ ଥାକକୁ ଡ୍ୟାସ୍ କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ଥାଇରଏଡ଼ ଥାକକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। କ'ଣ କୁହାଯାଏ? ଗ୍ରାନା। ମନେ ରଖିବେ, ଗ୍ରାନା କୁହାଯାଏ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରିଦ୍ରବ୍ୟକୁ ଡ୍ୟାସ୍ କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରିଦ୍ରବ୍ୟକୁ ଷ୍ଟ୍ରୋମା କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ମନେ ରଖିବେ, ଷ୍ଟ୍ରୋମା କୁହାଯାଏ। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ରେ ସମ୍ପାଦିତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ରେ ସମ୍ପାଦିତ ହୁଏ। ଏହା ମଧ୍ୟ ଷ୍ଟ୍ରୋମା ହେବ, ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟାରେ ଡ୍ୟାସ୍ରେ ସମ୍ପାଦିତ ହୁଏ, ଷ୍ଟ୍ରୋମାରେ ସମ୍ପାଦିତ ହୁଏ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଲୋକ ପ୍ରକ୍ରିୟା ପାଇଁ ଆଲୋକ, ଜଳ ଓ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ଆଲୋକ ପ୍ରକ୍ରିୟା ପାଇଁ ଆଲୋକ, ଜଳ ଓ କ୍ଲୋରୋଫିଲ୍ ଆବଶ୍ୟକ ହୋଇଥାଏ। କ୍ଲୋରୋଫିଲ୍ କ'ଣ? କ୍ଲୋରୋଫିଲ୍ର ଆବଶ୍ୟକ ହୋଇଥାଏ। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଡ୍ୟାସ୍ରୁ ପିତ୍ତ କ୍ଷରଣ ହୋଇଥାଏ। କେଉଁଠାରୁ ପିତ୍ତ କ୍ଷରଣ ହୋଇଥାଏ? ଯକୃତରୁ। ମନେ ରଖିବେ କ'ଣ? ଯକୃତରୁ ପିତ୍ତ କ୍ଷରଣ ହୋଇଥାଏ। ଯକୃତ ପିତ୍ତ କ୍ଷରଣ ହୋଇଥାଏ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପାକସ୍ଥଳୀରୁ ଡ୍ୟାସ୍ କ୍ଷରଣ ହୋଇଥାଏ। ପାକସ୍ଥଳୀରୁ ଡ୍ୟାସ୍ କ୍ଷରଣ ହୋଇଥାଏ। ପାକସ୍ଥଳୀରୁ ଲବଣାମ୍ଳ ଓ ପାଚକ ରସ କ୍ଷରଣ ହୋଇଥାଏ। କ'ଣ କ'ଣ? ପାକସ୍ଥଳୀରୁ ଲବଣାମ୍ଳ ଓ ପାଚକ ରସ କ୍ଷରଣ ହୋଇଥାଏ। ପାକସ୍ଥଳୀରୁ ଲବଣାମ୍ଳ ଓ ପାଚକ ରସ କ୍ଷରଣ ହୋଇଥାଏ। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଡ୍ୟାସ୍ କୌଣସି ଏନଜାଇମ୍, ଡ୍ୟାସ୍ରେ କୌଣସି ଏନଜାଇମ୍ ନଥାଏ। ମନେ ରଖିବେ, ଡ୍ୟାସ୍ରେ କୌଣସି ଏନଜାଇମ୍ ନଥାଏ। ଡ୍ୟାସ୍ରେ କୌଣସି ଏନଜାଇମ୍ ନଥାଏ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ପିତ୍ତରେ, ମନେ ରଖିବେ, ପିତ୍ତରେ କୌଣସି ଏନଜାଇମ୍ ନଥାଏ। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ATP ଓ NADPH, NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମଣିଷର ପ୍ରତି ମାଢ଼ିରେ ଡ୍ୟାସ୍ଟି ଚର୍ବଣ ଦାନ୍ତ ଥାଏ। ପ୍ରଥମେ ଦେଖିଥିଲୁ କେଉଁ ଦାନ୍ତ? କର୍ତ୍ତନ ଦାନ୍ତ, ତାହା ଚାରିଟି ଥିଲା। ପ୍ରତି ମଣିଷର ପ୍ରତି ମାଢ଼ିରେ ଏହା ମଧ୍ୟ ଚର୍ମ ଦାନ୍ତ ମଧ୍ୟ ଚାରିଟି ରହିଥାଏ। ମନେ ରଖିବେ, ଚର୍ମ ଦାନ୍ତ ମଧ୍ୟ ଚାରିଟି ରହିଥାଏ।